ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଅଦ୍ୟ 11/7/2020 ତାରିଖ ସନ୍ଧ୍ୟା 6 ଘଣ୍ଟା ଠାରୁ ଆସନ୍ତା 14/7/2020 ତାରିଖ ସକାଳ 7 ଘଣ୍ଟା ପର୍ଯ୍ୟନ୍ତ ସମଗ୍ର ଗଡ଼ଭିତର ଏବଂ କୋଲପଡ଼ା ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ବା କର୍ଫ୍ୟୁ ଜୋନ୍ ଘୋଷଣା କରାଗଲା। ଏହି ସମୟ ମଧ୍ୟରେ ଉକ୍ତ ଅଞ୍ଚଳକୁ କୌଣସି ଯାନବାହନ ଏବଂ ବ୍ୟକ୍ତିବିଶେଷ ଚଳପ୍ରଚଳ କରିବେ ନାହିଁ ତଥା ଦୋକାନ ବଜାର ଏବଂ ସମସ୍ତ ଅନୁଷ୍ଠାନ ବନ୍ଦ କରାଗଲା। ଏହାର ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଉପଖଣ୍ଡ ପ୍ରଶାସନ, ପାଟଣାଗଡ଼।
କରୋନା ମହାମାରୀର କାୟା ବିସ୍ତାର କରିଚାଲିଥିବା ବେଳେ ଆସ୍ତେ ଆସ୍ତେ ତାର ଉଗ୍ର ରୂପ ନେବାର ଦେଖାଦେଲାଣି। ବଲାଙ୍ଗୀର ଜିଲ୍ଲାର ସମସ୍ତ ଅଞ୍ଚଳକୁ ଗ୍ରାସିତ କରିଗଲାଣି। ଜିଲ୍ଲାର ପାଟଣାଗଡ଼ ସହରର ବଡ଼ପଡ଼ା ଓ ଗଡ଼ ଭିତରକୁ ଆଜି ପ୍ରଶାସନ ତରଫରୁ ସନ୍ଧ୍ୟା 6ଟା ସମୟରୁ ଆସନ୍ତା 14 ତାରିଖ ସକାଳ 7ଟା ପର୍ଯ୍ୟନ୍ତ ସଟ୍ଡାଉନ୍ ବା କର୍ଫ୍ୟୁ ଘୋଷଣା କରାଯାଇଛି। ମହାମାରୀ ସମୟରେ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଚୋରି, ହାରି, ହତ୍ୟା ପରି ଅପରାଧିକ କାର୍ଯ୍ୟକଳାପ ଥମିବାର ନାଁ ନେଉନି। ଜିଲ୍ଲାର ବେଲପଡ଼ା ବ୍ଲକ ବେହେରାମୁଣ୍ଡା ପଞ୍ଚାୟତ ଦର୍ଲିମୁଣ୍ଡା ଗାଁର ଝିମିଟି ଖେଳରୁ ମହାଭାରତ ପରି ଟ୍ରାକ୍ଟର ଭଡ଼ାକୁ ନେଇ ଦୁଇ ପରିବାର ମଧ୍ୟରେ ବଚସା ହୋଇ ଦୁଇଟି ମୁଣ୍ଡ ଗଡ଼ିଛି। ପ୍ରକାଶ ଥାଉ କି, ଗାଁର ଦୁଇ ପରିବାର ରାଉତ ଓ ବଞ୍ଛୋର ପରିବାର ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଥିଲା। ଏହି ଗୋଷ୍ଠୀ ସଂଘର୍ଷ ପରେ ଭୟଙ୍କର ରୂପ ନେଇ ମାରଣାତ୍ମକ ଆକ୍ରମଣରେ ପରିଣତ ହୋଇ ସେହି ସ୍ଥାନରେ ହିଁ ଦୁଇ ଜଣ ମୁଣ୍ଡ ଗଡ଼ିଥିବା ବେଳେ ଆଉ ଜଣଙ୍କର ପାଟଣାଗଡ଼ ହସ୍ପିଟାଲଠାରେ ଚିକିତ୍ସିତ ହେଉଥିବା ସମୟରେ ହିଁ ମୃତ୍ୟୁ ହୋଇଥିବା ଜଣାଯାଇଛି। ଦୁଇ ଗୋଷ୍ଠୀର ଅନ୍ୟମାନଙ୍କୁ ବେଲପଡ଼ା ଡାକ୍ତରଖାନାଠାରୁ ବଲାଙ୍ଗୀର ଭୀମଭୋଇ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ଉତ୍ତେଜନା ଏତେ ରହିଥିଲା ଯେ ଗାଁର ସରକାରଙ୍କ ନାଲି ଫିତା ତଳେ ଗାଁକୁ ରାସ୍ତା ଯୋଜନା। ବଲାଙ୍ଗୀର ଜିଲ୍ଲାର ତୁର୍କେଲା ବ୍ଲକ ଅନ୍ତର୍ଗତ ଚଟୁଆନକା ପଞ୍ଚାୟତର ବେହେରେନ ସିଲାଟ ଗାଁକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତାଟିଏ ନାହିଁ। ଗମନାଗମନକୁ କିଏ ବା ପଚାରେ? ସବୁଠାରୁ ଦୁଃଖର କଥା, ଏହି ଗାଁ କଣ୍ଟାବାଞ୍ଝି ସହରଠାରୁ ମାତ୍ର 2 କିଲୋମିଟର ହେବ। ଏ ଗାଁ ଲୋକ ବାରମ୍ବାର ଆନ୍ଦୋଳନ କରି ମଧ୍ୟ କିଛି ଫଳ ପାଇନାହିଁ। କେବଳ ପାଇଛନ୍ତି ପ୍ରଶାସନ ଓ ଲୋକପ୍ରତିନିଧିମାନଙ୍କ ଠାରୁ କେବଳ। କୌଣସି ବ୍ୟକ୍ତି ଜିଲ୍ଲାକୁ ଆସିଲେ ସଙ୍ଗରୋଧ କେନ୍ଦ୍ରରେ କୋଭିଡ-19 ନିୟମ ଅନୁଯାୟୀ ରହିବାକୁ ପଡ଼ିବ। କିନ୍ତୁ ଏବେ ସାରା ବିଶ୍ୱରେ ମହାମାରୀ କରୋନାର କାୟା ବିସ୍ତାର ହୁ ହୁ ବଢ଼ି ଚାଲିଥିବା ବେଳେ ସୁବର୍ଣ୍ଣପୁର ମଧ୍ୟ ବାଦ୍ ପଡ଼ିନି। ଧୀରେ ଧୀରେ ସହରରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ି ଚାଲିଥିବାର ଦେଖି ଜିଲ୍ଲାପାଳ ମହୋଦୟ ମାସର ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ ଘୋଷଣା କରିଛନ୍ତି। ସହରର କିଛି ଅମାନିଆ ଲୋକଙ୍କୁ ଛାଡ଼ିଦେଲେ ସମ୍ପୂର୍ଣ୍ଣ ଶୂନଶାନ ରହିଥିବା ବେଳେ ପୋଲିସ ପ୍ରଶାସନର ଅଭିମନ୍ୟୁ ବି କଠୋର ରହିଥିଲା।